ପିଲାମାନେ ଲକ୍ଷ୍ୟ କର, ଇଏ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର previous year annual exam subject Hindi ଚାପ୍ଟରର। ଦେଖ, ଏଠି ତୁମର ପେସେଜ୍ ପଡ଼ୁଥିଲା, ପେସେଜ୍ରୁ କ୍ୱଶ୍ଚେନ୍ ସେ କରିବା ପାଇଁ ପଡ଼ୁଥିଲା। ଏଇଭଳିଆ କ୍ୱଶ୍ଚେନ୍ ତୁମକୁ ଫେସ୍ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଦେଖ, ଇଏ ହେଉଛି ପୋଏମ୍। ପୋଏମ୍ରୁ ବି ତୁମର କ୍ୱଶ୍ଚେନ୍ ଦିଆହେଇଥିବ, MCQ question. ଦେଖ ପିଲାମାନେ, ଇଏ ହେଉଛି ପ୍ୟାଟର୍ନ ଗୁଡ଼ିକ ଲକ୍ଷ୍ୟ କରୁଥାଅ, ତାପରେ ଏକ୍ଜାମ୍ ତ ଦେବ ନିହାତି। ଓକେ, ତାପରେ ପୁଣି ଦେଖ ପିଲାମାନେ, ପେସେଜ୍, ଏଠି କିନ୍ତୁ MCQ ନଥିଲା। ପୁଣି ଏଠି ପୋଏମ୍, କିନ୍ତୁ ଏଠାରେ ମଧ୍ୟ MCQ ନଥିଲା, ସେଠାରେ ଖୋଜି କରି କରିବା ପାଇଁ ପଡ଼ିବ। ତାପରେ ବହିରୁ ତୁମର କ୍ୱଶ୍ଚେନ୍, ଏଠି 2 ମାର୍କ ଲେଖା 10ଟି କ୍ୱଶ୍ଚେନ୍ ପଡ଼ୁଥିଲା। ତାପରେ 3 ମାର୍କର ବି 3ଟି କ୍ୱଶ୍ଚେନ୍ ପଡ଼ୁଥିଲା। ତାପରେ ଦେଖ, 1 ମାର୍କିଆ ବି 6ଟି ପଡ଼ୁଥିଲା। ତାପରେ MCQ ଦେଖ, ଏଠି 10ଟି ଆସିଥିଲା। ନେକ୍ସଟ ଦେଖିବା, ଦେଖ ଏଠି ପତ୍ର ଲିଖନ ବି ଆସିଥିଲା। ଆଉ କ'ଣ ଦେଇଛି? ନିବନ୍ଧ ଲେଖିବା ପାଇଁ ବି ପଡ଼ିଥିଲା। ଏଇଭଳିଆ ପିଲାମାନେ ପ୍ରିଭିୟସ୍ରେ ଆଗରୁ କ୍ୱଶ୍ଚେନ୍ ଆସୁଥିଲା, ତେଣୁ ସବୁକିଛି ପିଲାମାନେ ପ୍ରାକ୍ଟିସ୍ ଟିକେ କରିଥାଅ। Okay, thank you.